Hi dear learners, welcome back to Bagdevi Tutor. ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇତିହାସ ଆଉ ରାଜନୀତି ବିଜ୍ଞାନର 600ଟି ଗୁରୁତ୍ୱପୂର୍ଣ୍ଣ ଏମସିକ୍ୟୁର ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ତୁମ ଇତିହାସର ଟୋଟାଲ ସିଲାବସ୍ ଏବଂ ରାଜନୀତି ବିଜ୍ଞାନର ଟୋଟାଲ ସିଲାବସ୍ରୁ ଟୋଟାଲ 600ଟି ଗୁରୁତ୍ୱପୂର୍ଣ୍ଣ ଏମସିକ୍ୟୁକୁ ଆମେ ଆଲୋଚନା କରିବା। ପାର୍ଟ ପାର୍ଟ କରିକି ଆମେ ଆଲୋଚନା କରିବା। ଏହି ଭିଡ଼ିଓଟି ହେଉଛି ପାର୍ଟ 1 ଭିଡ଼ିଓ। ତେଣୁ ଏହିପରି ଭାବରେ ପାର୍ଟ ପାର୍ଟ କରିକି ଆମେ ଏହି 600ଟି ଏମସିକ୍ୟୁକୁ ଶେଷ କରିଦେବା। ତେଣୁ ତୁମେ ଯେତେ ଥର ପାରୁଛ ଏଇ 600ଟି ଏମସିକ୍ୟୁକୁ ବାରମ୍ବାର ପ୍ରାକ୍ଟିସ୍ କର, ମନେ ରଖିଦିଅ। କାରଣ ଦେଖିବ, ଇତିହାସରେ ଯେଉଁ ତୁମର 25ଟି ଏମସିକ୍ୟୁ ପଡ଼ୁଛି, ସେଇ 25ଟି ଏମସିକ୍ୟୁ ଭିତରୁ ପାଖାପାଖି 18ରୁ 20ଟି ଏମସିକ୍ୟୁ, ମନେ ରଖ, ପାଖାପାଖି 18ରୁ 20ଟି ଏମସିକ୍ୟୁ କୋଶ୍ଚିନ୍ ଡାଇରେକ୍ଟ ଦେଖିବ ଏଇ 600ଟି ଏମସିକ୍ୟୁରେ ହିଁ ଆସିବ। ତେଣୁ ଭଲ ଭାବରେ ଏଇ 600ଟି ଏମସିକ୍ୟୁ ପ୍ରାକ୍ଟିସ୍ କରିଦିଅ, ମନେ ରଖିଦିଅ ଏବଂ ସବୁ ପାର୍ଟ ପାର୍ଟ କରି ଯେହେତୁ ଆମେ ଆଲୋଚନା କରିବା, ଯେତେ ପ୍ରତ୍ୟେକ ପାର୍ଟ ମୁଁ ଅପଲୋଡ଼ କଲା ପରେ ପ୍ରତ୍ୟେକ ଭିଡ଼ିଓର ଅର୍ଥାତ୍ ପ୍ରତ୍ୟେକ ପାର୍ଟର ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଗୁଡ଼ାକ ପ୍ରୋଭାଇଡ଼ କରିଦେବି। ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ତୁମେ ସେଇ ଭିଡ଼ିଓ ଗୁଡ଼ାକୁ ଦେଖିପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଟପ୍ 600 ଏମସିକ୍ୟୁର ତୁମ ଇତିହାସର ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ତୁମେମାନେ ସେଠାରେ ମଧ୍ୟ ଏଇ ଭିଡ଼ିଓ ଗୁଡ଼ିକ ପାଇପାରିବ। ଏବଂ ଏଥିସହିତ ଟପ୍ 600 MCQ ନାମରେ ମୁଁ ଆପ୍ଲିକେସନରେ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ତେଣୁ ସେହି ଆମ ଆପ୍ଲିକେସନକୁ ଯେଉଁ ପିଲାମାନେ ଡାଉନଲୋଡ଼ କରିନାହାନ୍ତି, ସେମାନେ ପ୍ଲେ ଷ୍ଟୋରରୁ ଯାଇକି ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅ। ସେଠାରେ ମଧ୍ୟ ପାର୍ଟ ପାର୍ଟ ହେଇକି ଭିଡ଼ିଓ ଗୁଡ଼ାକ ମିଳିଯିବ। ବୁଝିପାରିଲ? ତାହେଲେ ଆଜି ଆମେ ଦେଖ, ଯେହେତୁ 600ଟି ଏମସିକ୍ୟୁକୁ ଆମେ ଆଲୋଚନା କରିବା, ତେଣୁ ପ୍ରଥମ ଅଧ୍ୟାୟରୁ ଷ୍ଟାର୍ଟ କରିକି ନେବା। ତେଣୁ ଆମେ ପ୍ରଥମ ଅଧ୍ୟାୟର ଯେତିକ ଗୁରୁତ୍ୱପୂର୍ଣ୍ଣ ଏମସିକ୍ୟୁ ରହିଛି, ତାକୁ ଆମେ ଆଜି ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଏଇଟା ହେଲା ପାର୍ଟ 1 ଭିଡ଼ିଓ, ଆଉ ଥରେ ମୁଁ କହିଦେଉଛି। ବୁଝିହେଲା ଏତିକି? ଦେଖ, 1 ନମ୍ବର ଦେଖ, କେବେ ଗାନ୍ଧିଜୀ ପ୍ରଥମେ ଇଂଲଣ୍ଡ ଯାଇଥିଲେ? ଗାନ୍ଧିଜୀ 1888 ମସିହାରେ ଇଂଲଣ୍ଡକୁ ଯାଇଥିଲେ। 2 ନମ୍ବର, କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ ଗାନ୍ଧିଜୀ 1894 ମସିହାରେ ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ସାଧାରଣ ସଭାରେ କେଉଁ କଳା ଆଇନ ଅମାନ୍ୟ କରିବା ପାଇଁ ଉପସ୍ଥିତ ଭାରତୀୟମାନେ ଦୃଢ଼ ସଂକଳ୍ପ ନେଇଥିଲେ? ନା ଭାରତୀୟମାନଙ୍କୁ ନିଜ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କରିବା। ଏଥିପାଇଁ ସେମାନେ ମାନେ ଭାରତୀୟମାନେ ଦୃଢ଼ ସଂକଳ୍ପ ନେଇଥିଲେ। ବୁଝିଲ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର ଦେଖ, କେବେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଦକ୍ଷିଣ ଆଫ୍ରିକା ସରକାରଙ୍କ କଳା ଆଇନ ବିରୋଧରେ ଭାରତୀୟମାନଙ୍କ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା? କେବେ ହୋଇଥିଲା ଅନୁଷ୍ଠିତ? ନା 1906 ମସିହାରେ ଅନୁଷ୍ଠିତ ହୋଇଥିଲା। ବୁଝିଲା ଏତିକି? ତାପରେ ଦେଖ 5 ନମ୍ବର, କେଉଁ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? ସତ୍ୟାଗ୍ରହ ଅସ୍ତ୍ର ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ବିରୋଧରେ ଯେଉଁ ଆନ୍ଦୋଳନ କରିଥିଲେ, ସେଠାରେ ହିଁ ପ୍ରଥମେ ଗାନ୍ଧିଜୀ ସତ୍ୟାଗ୍ରହ ମାନେ ଆପ୍ଲାଏ କରିଥିଲେ ବା ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ତାପରେ ଦେଖିବା ଏଥର ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଗାନ୍ଧିଜୀ ପ୍ରଥମେ ଜେଲ ଦଣ୍ଡ ଭୋଗିଥିଲେ? ଗାନ୍ଧିଜୀ ପ୍ରଥମେ ଜୋହାନ୍ସବର୍ଗ ଠାରେ ଜେଲ ଦଣ୍ଡ ଭୋଗିଥିଲେ। ତାପରେ ଦେଖ 7 ନମ୍ବର, କେବେ ଅନେକ ଭାରତୀୟ ଦକ୍ଷିଣ ଆଫ୍ରିକୀୟ ସରକାରଙ୍କ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ? କେବେ? ନା ଅଗଷ୍ଟ 1908 ମସିହାରେ। କେବେ ପିଲେ? ନା ଅଗଷ୍ଟ 1908 ମସିହାରେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କେବେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ରୀତିରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲେ? ନା ମାର୍ଚ୍ଚ 1913 ମସିହାରେ। ମନେ ରଖ, କେଉଁ ମସିହାରେ? ନା ମାର୍ଚ୍ଚ 1913 ମସିହାରେ। ଏତିକି ବୁଝିଲ? ତାହେଲେ 9 ନମ୍ବର ଦେଖ, କେଉଁ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା? ନା ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର ବିରୁଦ୍ଧରେ ଆନ୍ଦୋଳନଟି ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କିଏ ଇଣ୍ଡିଆନ ଓପିନିଅନ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍। ଉତ୍ତର ହେବ ଗାନ୍ଧିଜୀ। ମନେ ରଖ, ଗାନ୍ଧିଜୀ ଇଣ୍ଡିଆନ ଓପିନିଅନ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ।
11 ନମ୍ବର ଦେଖ, କେଉଁଠାରେ ଗାନ୍ଧିଜୀ, କେଉଁଠାରେ, ଦେଖ ଭଲରେ, କେଉଁଠାରେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? ନା ନାଟାଲ ଠାରେ। କେଉଁଠାରେ କି ପିଲେ? ନା ନାଟାଲ ଠାରେ। କେବେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? ତାହେଲେ କେଉଁ ମସିହାରେ ପ୍ରକାଶ କରିଥିଲେ? ନା 1894 ମସିହାରେ ପ୍ରକାଶ କରିଥିଲେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ଗାନ୍ଧିଜୀ 19 ଜାନୁଆରୀ 1915 ମସିହାରେ, ମନେ ରଖ ଜାନୁଆରୀ ଉଣେଇଶହ, ଦେଖ 1915 ମସିହା ଜାନୁଆରୀ ମାସରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। 14 ନମ୍ବର, କାହାକୁ ଗାନ୍ଧିଜୀ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ନା ଗୋପାଳକୃଷ୍ଣ ଗୋଖଲେଙ୍କୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସହଜିଆ କ୍ୱେଶ୍ଚିନ୍ କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ। ଗୋପାଳକୃଷ୍ଣ ଗୋଖଲେଙ୍କୁ ଗାନ୍ଧିଜୀ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ନେକ୍ସଟ ଦେଖ 15 ନମ୍ବର, କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ ଯେଉଁ ରବୀନ୍ଦ୍ରନାଥ ଠାକୁର, ନା ନାଇଁ? ରବୀନ୍ଦ୍ରନାଥ ଠାକୁର ସଠିକ ଉତ୍ତର। କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? କେଉଁ ମସିହାରେ? ନା 1916 ମସିହାରେ। 1916 ମସିହା ହେବ ସଠିକ ଉତ୍ତର। 17 ନମ୍ବର ଦେଖ, ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ପରେ ଗାନ୍ଧିଜୀଙ୍କର ପ୍ରଥମ ସଫଳତା କ'ଣ ଥିଲା? ନା ପ୍ରଥମ ସଫଳତା ଥିଲା ଯେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିର ସମାପ୍ତି, ଏଇଟା ଥିଲା। ବୁଝିପାରିଲ? ଏତିକି କ୍ଲିୟର ସମସ୍ତେ? ଏଇ ଜାଗାରେ କିଛି ଡାଉଟ୍ ନଥିବ। 18 ନମ୍ବର ଦେଖ, କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ପ୍ରଥମ ଆନ୍ଦୋଳନ ଥିଲା କୋଉଟା? ନା ଚମ୍ପାରନ ଆନ୍ଦୋଳନ। କିଏ ଚମ୍ପାରନରେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ? କିଏ ନିମନ୍ତ୍ରଣ କରିଥିଲେ? ନା ରାଜକୁମାର ଶୁକ୍ଲା ନିମନ୍ତ୍ରଣ କରିଥିଲେ। ମନେ ରଖ, କିଏ ନିମନ୍ତ୍ରଣ କରିଥିଲେ? ନା ରାଜକୁମାର ଶୁକ୍ଲା ନିମନ୍ତ୍ରଣ କରିଥିଲେ। ତାହେଲେ ଗୋଟେ କଥା ପିଲାମାନଙ୍କୁ ମୁଁ କହିବାକୁ ଚାହିଁବି, ଏଠାରେ ଦେଖ, ଯେଉଁ ପିଲାମାନେ ତୁମେ ବାଗଦେବ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିନାହ, ସେମାନେ ନିହାତି ଭାବରେ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅ। ସେଠାରେ ତୁମକୁ ପାର୍ଟ ପାର୍ଟ ଅନୁସାରେ ଏ ଯେଉଁ ଟପ୍ MCQ ଗୁଡ଼ାକୁ ଆମେ ଆଲୋଚନା କରୁଛେ, ଏହାର ଭିଡ଼ିଓ ମଧ୍ୟ ତୁମକୁ ଆପ୍ଲିକେସନରେ ମିଳିଯିବ ଏବଂ ନୋଟ୍ସ, PDF ଇତ୍ୟାଦି, କୋଶ୍ଚିନ୍ ପେପର ଏବଂ ବହି ମଧ୍ୟ, ଯାହା ବି ତୁମର ଷ୍ଟଡି ମେଟେରିଆଲ ଦରକାର, ତାହା ମଧ୍ୟ ଆପ୍ଲିକେସନରେ ମିଳିଯିବ। ଏବଂ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ମୁଁ ମ୍ୟାଥମେଟିକ୍ସର ଗୋଟିଏ କୋର୍ସ ଲଞ୍ଚ କରିଛି। ତେଣୁ ଯେଉଁ ପିଲାମାନେ ମ୍ୟାଥମେଟିକ୍ସରେ ମାନେ ମ୍ୟାଥକୁ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, MCQ ଆଉ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକୁ, ତେଣୁ ସେମାନେ ସେଇ କୋର୍ସରେ ଏନରୋଲ୍ ହୋଇପାରିବେ, ଅର୍ଥାତ୍ ସେଇ କୋର୍ସକୁ ପରଚେଜ୍ ମଧ୍ୟ କରିପାରିବେ। ବୁଝିପାରିଲ? ତାହେଲେ ଦେଖ 20 ନମ୍ବର, 20 ନମ୍ବର ଦେଇଛି, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? ନା ଗାନ୍ଧିଜୀ ସଦର ମହକୁମା କେଉଁଥିରେ ପହଞ୍ଚିଥିଲେ? ନା ଯେଉଁ ମୋତିହାରୀଠାରେ ପହଞ୍ଚିଥିଲେ। ତେଣୁ ମୋତିହାରୀ ହେବ ସଠିକ ଉତ୍ତର। ତେବେ ଚମ୍ପାରଣଠାରେ ଇଂରେଜ ମାଲିକଙ୍କ ଦ୍ୱାରା ଚାଷୀମାନଙ୍କ ଠାରୁ ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା କେତେ ଭାଗ ସେମାନଙ୍କୁ ଫେରାଇ ଦିଆଯାଇଥିଲା? ନା 25 ଭାଗ, 25%। ଅପସନ୍ ଗ ହେବ ଏଠାରେ ସଠିକ ଉତ୍ତର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ, ମନେ ରଖ, କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ଜଣେ ମୁଖ୍ୟ ସହଯୋଗୀ ଥିଲେ? ମୁଖ୍ୟ ସହଯୋଗୀ କିଏ ଥିଲେ କି ପିଲାମାନେ? ନା ମୁଖ୍ୟ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ। ତେଣୁ ଇନ୍ଦୁଲାଲ ଯାଜ୍ଞିକ ହେବ ସଠିକ ଉତ୍ତର। ଏବଂ ଯଦି ପଚାରିଥାନ୍ତା କିଏ ଅନୁଗାମୀ ଥିଲେ, କହିଥାନ୍ତା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବୁଝିଲ ଏତିକି? ଦେଖ ନେକ୍ସଟ କ୍ୱେଶ୍ଚିନ୍, ଖେଡ଼ା ଆନ୍ଦୋଳନରେ ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ? ଅନୁଗାମୀ ହୋଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବୁଝିଲ? ଯୋଉଟା ଏଇନା କହିଲି ତୁମକୁ। ତାପରେ ଦେଖ 24 ନମ୍ବର, କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? କେଉଁ ଆନ୍ଦୋଳନଟା? ନା ଚମ୍ପାରନ ଆନ୍ଦୋଳନଟା। କେଉଁ ଆନ୍ଦୋଳନଟା? ମନେ ରଖ, ଚମ୍ପାରନ ଆନ୍ଦୋଳନଟା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା ରାଉଲେତ ଆଇନ ବିରୋଧରେ ଆନ୍ଦୋଳନ। 26 ନମ୍ବର, କେବେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଉଲେତ ଆଇନ ଗୃହୀତ ହୋଇଥିଲା? ନା 1919 ମାର୍ଚ୍ଚ 18 ତାରିଖରେ ରାଉଲେତ ଆଇନ ଗୃହୀତ ହୋଇଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଦିଅ। ନେକ୍ସଟ କ୍ୱେଶ୍ଚିନ୍, କେବେ ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ରାଉଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା? ନା 1919 ମସିହା ଏପ୍ରିଲ 6 ତାରିଖରେ। ରାଉଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ ପାଇଁ ଆହ୍ୱାନ ଦେଇଥିବାରୁ ଗାନ୍ଧିଜୀଙ୍କୁ କେବେ ଗିରଫ କରାଯାଇଥିଲା? ତାର 3 ଦିନ ପରେ, ମାନେ 1919 ଏପ୍ରିଲ 9 ତାରିଖରେ ଗିରଫ କରାଯାଇଥିଲା। ବୁଝିପାରିଲ? ଦେଖ ନେକ୍ସଟ କ୍ୱେଶ୍ଚିନ୍, କେବେ ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚୁଲଙ୍କୁ ଅମୃତସରଠାରେ ଗିରଫ କରାଯିବା ଫଳରେ ରାଉଲାତ ବିରୋଧୀ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା? ନା 1919 ଏପ୍ରିଲ 10 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ବୁଝିଲ ତ? ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଜାଲିଆନୱାଲା ବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ଜାଲିଆନୱାଲା ବାଗ ହତ୍ୟାକାଣ୍ଡ 1919 ଏପ୍ରିଲ ମାସ 13 ତାରିଖରେ ସଂଘଟିତ ହୋଇଥିଲା। ତାପରେ ଦେଖ ନେକ୍ସଟ 31 ନମ୍ବର, କେବେ ଗାନ୍ଧିଜୀ ରାଉଲେତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ? ରାଉଲେତ ଆଇନ ବିରୋଧୀ ଆନ୍ଦୋଳନ 1919 ମସିହା ଏପ୍ରିଲ 18 ତାରିଖ ଦିନ, ଭଲ ମନେ ରଖ, 1919 ମସିହା ଏପ୍ରିଲ 18 ତାରିଖ ଦିନ ପ୍ରତ୍ୟାହାର କରିଥିଲେ। ତାପରେ ଦେଖ 32 ନମ୍ବର, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ନା ଏହା କହିଥିଲେ ଗାନ୍ଧିଜୀ। ତେଣୁ ଅପସନ୍ ଗ ହେବ ସଠିକ ଉତ୍ତର। କିଏ ଜାଲିଆନୱାଲାବାଗ ହତ୍ୟାକାଣ୍ଡ ପରେ ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ନାଇଟ୍ ପଦ ତ୍ୟାଗ କରିଥିଲେ? ନାଇଟ୍ ପଦ ତ୍ୟାଗ କରିଥିଲେ ରବୀନ୍ଦ୍ରନାଥ ଠାକୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖ 34 ନମ୍ବର, ଜାଲିଆନୱାଲାବାଗ ହତ୍ୟାକାଣ୍ଡ ପରେ କିଏ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ ପଦ କିଏ? ଗାନ୍ଧିଜୀ ତ୍ୟାଗ କରିଥିଲେ। ତେଣୁ ଅପସନ୍ ଖ ହେବ ଏଠାରେ ସଠିକ ଉତ୍ତର। ତାହେଲେ ପିଲାମାନେ, ପାର୍ଟ 1ରେ ଆମେ ଏତିକି MCQ ଆମେ ଆଲୋଚନା କରିଦେଲେ। ତେଣୁ ଏଇ ଯେଉଁ MCQ ଗୁଡ଼ାକୁ ତୁମେ ନିହାତି ଭାବରେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ ଏବଂ ପାର୍ଟ 2, ପାର୍ଟ 3, ପାର୍ଟ 4 ଯେତେବେଳେ ବି ଅପଲୋଡ଼ ହେବ, ତାର ସବୁଯାକ ଭିଡ଼ିଓ ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଏବଂ ଆମର ବାଗଦେବ ଟ୍ୟୁଟର ଆପ୍ଲିକେସନରେ ମଧ୍ୟ ମିଳିଯିବ। ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିନାହାନ୍ତି, ସେମାନେ ପ୍ଲେ ଷ୍ଟୋରକୁ ଯାଇକି ବାଗଦେବ ଟ୍ୟୁଟର ସର୍ଚ୍ଚ କଲେ ଆପ୍ଲିକେସନ୍ ଆସିଯିବ। ପ୍ରଥମେ ସେଇ ଆପ୍ଲିକେସନକୁ ଡାଉନଲୋଡ଼ କରିଦେବ ଏବଂ ଡାଉନଲୋଡ଼ କଲା ପରେ ଯେମିତି ଲଗ୍ଇନ୍ ହେବା କଥା, ମୋବାଇଲ ନମ୍ବର ହେକା ଦେଇକି ଲଗ୍ଇନ୍ ହେଇଯିବ। ସେଠାରେ ତୁମେ ଷ୍ଟଡି ମେଟେରିଆଲ ସେକ୍ସନରେ ତୁମେ ସେଇ ଏଇ ଭିଡ଼ିଓ ଗୁଡ଼ାକୁ ପାଇଯିବ। ବୁଝିଲ? ପାର୍ଟ ପାର୍ଟ ଭିଡ଼ିଓ ଗୁଡ଼ାକୁ ପାଇଯିବ। ଏବଂ ଏଥିସହିତ ଯେଉଁ ପିଲାମାନେ ମ୍ୟାଥମେଟିକ୍ସର ସବଜେକ୍ଟିଭ ଆଉ ଅବଜେକ୍ଟିଭ କ୍ୱେଶ୍ଚିନ୍, ଅର୍ଥାତ୍ ଲଙ୍ଗ କ୍ୱେଶ୍ଚିନ୍ ଆଉ MCQ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ସେମାନେ ମୁଁ ଗୋଟେ କୋର୍ସ ଲଞ୍ଚ କରିଛି କମ୍ପ୍ଲିଟ୍ ମ୍ୟାଥ୍ କୋର୍ସ ନାମରେ ତୁମ କ୍ଲାସ୍ 10 ପିଲାମାନଙ୍କ ପାଇଁ। ତେଣୁ ନିହାତି ଭାବରେ ଯେଉଁ ପିଲାମାନେ ଭଲ ମାର୍କ ରଖିବାକୁ ଚାହୁଁଛ, ସେମାନେ ସେଇ କୋର୍ସରେ ନିହାତି ଭାବରେ ଏନରୋଲ୍ କର, ଯାହାଦ୍ୱାରା ତୁମର ମାର୍କ ନିହାତି ଭାବରେ ବଢ଼ିବ। ବୁଝିପାରିଲ? ତେଣୁ ଆଉ ଗୋଟେ କଥା, ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ ଯଦି ରେଗୁଲାର ଏଇଭଳି ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛ। ଏବଂ ଆଉ ଗୋଟେ କଥା ଲାଷ୍ଟକୁ ମୁଁ କହିବାକୁ ଚାହିଁବି ଯେ ଯେଉଁ ପିଲାମାନେ 50 out of 50 mark score କରିବାକୁ ଚାହୁଁଛ ଅବଜେକ୍ଟିଭରେ ଏବଂ 30 out of 30 mark score କରିବାକୁ ଚାହୁଁଛ ସବଜେକ୍ଟିଭରେ, ସେମାନେ ନିହାତି ଭାବରେ ମୁଁ ଯେଉଁ ଏଇ ଭିଡ଼ିଓ ଗୁଡ଼ାକ ବନାଉଛି, ଏଇ ଭିଡ଼ିଓ ଗୁଡ଼ାକୁ ରେଗୁଲାର ରିଭାଇଜ୍ କର, ରିଭାଇଜ୍ କର ଏବଂ ରିଭାଇଜ୍ କରିବା ସହିତ ତୁମେ ବୁକ୍କୁ ଫଲୋ କର। ମୁଁ ଯେମିତି ଷ୍ଟାର୍ଟିଂରେ କହିଛି, ଯେଉଁ ପିଲାମାନେ ଟପର ହେବାକୁ ଚାହୁଁଛ, ସେମାନେ ନିହାତି ଭାବରେ ବୁକ୍ ଫଲୋ କର ଏବଂ ଟେଷ୍ଟ ପେପର ଇତ୍ୟାଦିରୁ ତୁମେ କୋଶ୍ଚିନ୍ ପ୍ରାକ୍ଟିସ୍ କର। ବୁଝିଲ? କିନ୍ତୁ ଫଲୋ କରିବ କେଉଁଠି? ବୁକ୍, ମାନେ ବହିରୁ ପଢ଼ିବ, ଆଉ କିଛି ପଢ଼ିବାର ଆବଶ୍ୟକ ନାହିଁ। କେବଳ ବହିରୁ ପଢ଼ିବ, କୋଶ୍ଚିନ୍ ପ୍ରାକ୍ଟିସ୍ କରିବ ଟେଷ୍ଟ ପେପର। ବୁଝିଲ ଏତିକି? ତେଣୁ ଏତିକି ସଜେସନ୍ ରହିବ, ମୁଁ ସଦାବେଳେ ଏଇ ସଜେସନ୍ ଦେଉଛି। ତେଣୁ ନେକ୍ସଟ ଦେଖା ପାର୍ଟ 2 ଭିଡ଼ିଓରେ। ଏହିପରି ଭାବରେ ଆମେ ଲଙ୍ଗ କୋଶ୍ଚିନ୍ର ମଧ୍ୟ selected long question video ମଧ୍ୟ ଆସିଯିବ ଆଉ ଅଳ୍ପ ଦିନ ଭିତରେ। ତେଣୁ ସେଇ କୋଶ୍ଚିନ୍ଟାକୁ ମଧ୍ୟ ତୁମେ ରେଗୁଲାର ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା ତୁମର ସ୍କୋର ବୁଷ୍ଟ ହେଇପାରିବ। ତାହେଲେ ଆଉ ଗୋଟେ କଥା, ଯେଉଁ ପିଲାମାନେ ଭିଡ଼ିଓକୁ ସେୟାର କରୁନାହଁ, ତୁମେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ତୁମର ପ୍ରତ୍ୟେକ ସାଙ୍ଗମାନେ ଭିଡ଼ିଓକୁ ଦେଖିପାରିବେ। କ୍ଲାସ୍କୁ ଯଦି ଲାଇକ୍ କରିନାହଁ, ତାହେଲେ ଏବେ ହିଁ କ୍ଲାସ୍କୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର ଯଦି ଏଇଭଳିଆ ଭିଡ଼ିଓ ରେଗୁଲାର ଦେଖିବାକୁ ଚାହୁଁଛ। ତାହେଲେ ଏଥିସହିତ ଏଇ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରୁଛି। ନେକ୍ସଟ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।